ବର୍ତ୍ତମାନ ତ ନାଁ କରୁଛି ପୀୟୂଷ ଆଉ ବୁଝିଲ, ତା ନାଟକ ଦେଖିବା ପାଇଁ ଭଲ ଲାଗେ ଆଉ। କାହିଁକି? ସାଇ ଆସିବେ। ସାଇ, ହଁ, ସାଇ ବି ଆକ୍ଟର ବଢ଼ିଆ, ତାକୁ ବି ନିନ୍ଦା କରିବା ନାହିଁ, ବଢ଼ିଆ, ସାଇ ବି ବଢ଼ିଆ। ଖଣ୍ଡଗିରି ଆମେ ଅପେକ୍ଷା କରିଥାଉ ବର୍ଷକୁ ଥରେ କେମିତି ଆମର ଖଣ୍ଡଗିରି ମେଳା ହେବ।
ଆଉ ଦିନ କେଇଟା ପରେ ଆରମ୍ଭ ହେବାକୁ ଯାଉଛି ଖଣ୍ଡଗିରିରେ କୁମ୍ଭମେଳା। ଗୋଟିଏ ପଟେ ଧ୍ୱନିରେ କମ୍ପିବ ପୁରା ଖଣ୍ଡଗିରି ବା ସହର, ଅନ୍ୟପଟେ ଯାତ୍ରା ମହାସମର ମଧ୍ୟ ଆରମ୍ଭ ହେବ। ସିଧାସଳଖ ଚିତ୍ର ଦେଖୁଥିବେ, ମୋ ସହଯୋଗୀ ଗୁଡୁ ଆପଣଙ୍କୁ ଦେଖାଉଛନ୍ତି ଚିତ୍ର ଯେ କିଭଳି ବର୍ତ୍ତମାନ ନାଟକକୁ ନେଇକି ବର୍ତ୍ତମାନ ଉତ୍ସାହ ରହିଥିବା ବେଳେ, କାହିଁକି ନା ଗାଁ ଗହଳିରେ ନାଟକ ପଡ଼ିସାରିଲାଣି। ଆଉ କିଛି ଦିନ ପରେ ଯେତେବେଳେ ଯାତ୍ରା ମହାସମର ଆରମ୍ଭ ପାଇଁ ଯାଉଛି ଏବଂ ପାଖାପାଖି 6-7ଟି ପେଣ୍ଡାଲ ଯେଉଁ ରହିଛି, ତା ଭିତରେ 12ଟି ଯାତ୍ରା ଅନୁଷ୍ଠାନ, ବଡ଼ ବିଗ୍ ବଜେଟ୍ର ଅନୁଷ୍ଠାନ ମଞ୍ଚରେ ଯାତ୍ରା ପରିବେଷଣ କରିବେ। ତ ତା ପୂର୍ବରୁ ଆପଣ ଦେଖନ୍ତୁ, ଇଏ ହେଉଛି ଆଇଗିଣିଆର ସେଇ ପେଣ୍ଡାଲ ଯେଉଁଠିକି ବର୍ତ୍ତମାନ ଏ ବର୍ଷ ଦୁଇଟି ପାର୍ଟି ଏଠି ଲଢ଼େଇ କରିବେ ଏବଂ ଗୋଟିଏ ପାର୍ଟି ହେଉଛି ତୁଳସୀ ଗଣନାଟ୍ୟ। ଗୋଟିଏ ମାଲିକଙ୍କର ଦୁଇଟି ପାର୍ଟି ଆଇଗିଣିଆ ପେଣ୍ଡାଲରେ ଖେଳିବେ। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ତୁଳସୀ ଗଣନାଟ୍ୟ ଆଉ ଗୋଟେ ହେଉଛି ଅପେରା ଅଶୋକ ସମ୍ରାଟ, ଯେଉଁଥିରେ ନାଟକ ରହିଛି ଯାହା ଡିମାଣ୍ଡ ରହିଛି, ଅଧା ରହିଗଲା ଆମ କାହାଣୀ, ସବୁ ପାପର ପ୍ରାୟଶ୍ଚିତ ନାହିଁ, ଆଖି କାନ୍ଦୁଛି ମୋ ଆତ୍ମା କାନ୍ଦୁଛି, ହେ ଈଶ୍ୱର ପାରିକର। ଇଏ ଚାରୋଟି ନାଟକକୁ ନେଇକି ମଞ୍ଚସ୍ଥ ହେବାକୁ ଯାଉଥିବା ବେଳେ ଅନ୍ୟପଟେ ତୁଳସୀ ଗଣନାଟ୍ୟ ପକ୍ଷରୁ ମଧ୍ୟ ତଥାପି ସେ ପତିବ୍ରତା, ଏ କେମିତିକା ସମ୍ପର୍କ ଏବଂ ଏଇ ବୋଧେ ଶେଷ ଦେଖା, ଯେଉଁଥିରେ ଭାଇଡେ ବିଲିଆନ୍ସ ରୋଲ୍ କରୁଛନ୍ତି ସାଇ, ଯିଏକି ବର୍ତ୍ତମାନ ବହୁତ ଡିମାଣ୍ଡରେ ଅଛନ୍ତି ଏବଂ ଯେଉଁଠି ପପୁଲାର ହୋଇଛି। ଅର୍ଥାତ୍ ଯେତେବେଳେ ଆଇଗିଣିଆ ପେଣ୍ଡାଲ ନାଟକ ପରିବେଷଣ କରେ, ଅର୍ଥାତ୍ କମିଟି ପକ୍ଷରୁ ଯେତେବେଳେ ନାଟକ ପରିବେଷଣ କରାଯାଏ ବା ବଡ଼ ବଡ଼ ପାର୍ଟିକୁ ଡକାଯାଇଥାଏ, ତା ଭିତରେ କେଉଁଠି ନା କେଉଁଠି ବିଗ୍ ବଜେଟ୍ର ପାର୍ଟି ଆସିଥାଏ ଏବଂ ହାଇଲାଇଟ୍ ବଜେଟ୍ର ଇଏ ନାଟକ କରାଯାଇଥାଏ। ଯେତେବେଳେ ତୁଳସୀ କଥା କହିବା ଯେ ଅଧା ରାତିର ସାଥୀ ଯେତେବେଳେ ପୀୟୂଷ ତ୍ରିପାଠୀ ଥିଲେ, ସେତେବେଳେ ମଧ୍ୟ ଚର୍ଚ୍ଚାରେ ରହିଥିଲା ଡବଲ ଶୋ କରିକି। ଏବଂ ଅନ୍ୟପଟେ ବର୍ତ୍ତମାନ ମଧ୍ୟ ଯେତେବେଳେ ତୁଳସୀ ଗଣନାଟ୍ୟ ବଛା ବଛା କଳାକାରଙ୍କୁ ନେଇକି ଆଉ କିଛି ଦିନ ପରେ ଯେତେବେଳେ ଖଣ୍ଡଗିରି ଯାତ୍ରା ମହାସମରରେ ସାମିଲ ହେବେ, ତେବେ ସେଠି ଉଭୟ ପାର୍ଟି ଦବଦବା ଦେଖାଇବା ପାଇଁ ଯିବେ। କାହିଁକିନା ଏଠି ଯେତେବେଳେ 6-7ଟି ପେଣ୍ଡାଲରେ ନାଟକ ହେଉଥିବ ଏବଂ ଗୋଟେ କମ୍ପିଟିସନ୍ ନାଟକ ପ୍ରତିଯୋଗିତା ହୁଏ, ତା ଭିତରେ କେଉଁଠି ନା କେଉଁଠି ବର୍ତ୍ତମାନ ଟକ୍କର ଦେବା ଭଳି ପରିସ୍ଥିତିରେ ଅଛନ୍ତି। କାହିଁକିନା କେତେ ଆଗଧାଡ଼ିର କଳାକାର ରହିଥିଲେ ମଧ୍ୟ ୟଙ୍ଗଷ୍ଟାରମାନଙ୍କୁ ଖୋଜା ପଡ଼ୁଛନ୍ତି। ଏବଂ ତା ଭିତରେ ଆପଣ ସିଧାସଳଖ ଏଇ ଚିତ୍ର ଦେଖୁଥିବେ, ବ୍ୟାନରରେ ପୁରା ବଛା ବଛା କଳାକାରମାନଙ୍କୁ ନେଇକି ଏଥର ଯାତ୍ରା ପରିବେଷଣ କରାଯାଉଛି। ଏବଂ ବିଶେଷ କରି ଦେଖିବା ସବୁଠୁ ଆକର୍ଷଣର କଥା ହେଉଛି ଯେ ଯେତେବେଳେ ଆଇଗିଣିଆ ପେଣ୍ଡାଲରେ ନାଟକ ହୁଏ, କେଉଁଠି ନା କେଉଁଠି ସେ ନାଟକ ସୁପରହିଟ୍ ହେଇଥାଏ ଏବଂ ପାର୍ଟି ଭଲ ନାଟକ, ଭଲ କଳାକାରମାନଙ୍କୁ, ଭଲ ପାର୍ଟିକୁ ମଧ୍ୟ ଇନଭାଇଟ୍ କରିଥାଏ। ତେଣୁ ଏଥର ମଧ୍ୟ ତୁଳସୀ ଗଣନାଟ୍ୟ ଆସିବା ପାଇଁ ଯାଉଛି। ଅର୍ଥାତ୍ 25 ତାରିଖରୁ ମେଳା ଆରମ୍ଭ ହେଉଛି, କୁମ୍ଭମେଳା 7 ଦିନ ଧରିକି ମେଳା ଆରମ୍ଭ ହେବ। ତା ପରବର୍ତ୍ତୀ ସମୟରେ ନାଟକ ପରିବେଷଣ କରାଯିବ। ତେଣୁ ନାଟକକୁ ନେଇକି କେଉଁଠି ନା କେଉଁଠି ଲୋକେ ବେଶ ଉତ୍ସାହିତ ଅଛନ୍ତି, କାହିଁକିନା ଖଣ୍ଡଗିରିରେ ଯେତେବେଳେ ଏଭଳି ଯାତ୍ରା ମହାସମର ପଡ଼େ, ବିଭିନ୍ନ ଜିଲ୍ଲାରୁ ଲୋକମାନେ ଆସିଥାନ୍ତି। ଗାଁ ଗହଳିରେ ହୋଇଥିବା ନାଟକକୁ ପୁଣି ଥରେ ଇଏ କ୍ରାଉଡ଼ ଭିତରେ ଦେଖିବା ପାଇଁ ସୁଯୋଗ ପାଆନ୍ତି। ତା ଭିତରେ କେଉଁଠି ନା କେଉଁଠି ଯେଉଁ ବଡ଼ କଥା ରହିଛି ଯେ ଗୋଟିଏ ପଟେ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଥିବ ଖଣ୍ଡଗିରି ଏବଂ ଅନ୍ୟପଟେ ପୁରା ଡାଇଲଗ୍ରେ ଶଳାପରେ କମ୍ପି ଉଠୁଥିବ ପୁରା ମଞ୍ଚ। ଏବଂ ୟାକୁ ଦେଖିବା ପାଇଁ ଲୋକଙ୍କ ଭିତରେ ପ୍ରବଳ ନାହିଁ ନଥିବା ଭିଡ଼ ଦେଖିବାକୁ ପଡ଼ିବ। ଯାହା ପୂର୍ବରୁ ଇଏ ବୈଠକ ମଧ୍ୟ ହୋଇଛି ଯେ କିଭଳି ଲୋକେ ଶାନ୍ତି ଶୃଙ୍ଖଳାର ସହ ନାଟକ ଦେଖିପାରିବେ ଏବଂ ଭିଡ଼ ନ ହେବ, ତା ପାଇଁ ମଧ୍ୟ ପୋଲିସ ପ୍ରଶାସନ, ବିଏମ୍ସି ପକ୍ଷରୁ ଏବଂ ଷ୍ଟାଣ୍ଡିଂ କମିଟି ପକ୍ଷରୁ ବୈଠକ କରାଯାଇଛି।
ଆଉ ଆଜ୍ଞା, ଆମେ ବହୁତ ଖୁସି। ଖଣ୍ଡଗିରି ଆମେ ବର୍ଷକୁ ଥରେ ଆସୁନା, ଆମେ ବହୁତ ଖୁସି। ଆଜ୍ଞା, ଆମେ ଏଇଠି ରହୁଛୁ ବା ଏରିଆରେ ଆମ ଘର। ନାଇଁ, ବହୁତ ଖୁସି ଲାଗେ। ଖଣ୍ଡଗିରି ଆମେ ଅପେକ୍ଷା କରିଥାଉ ବର୍ଷକୁ ଥରେ କେମିତି ଆମର ଖଣ୍ଡଗିରି ମେଳା ହେବ, ବୁଝିଲ। ହଁ, ପ୍ରତ୍ୟେକ ପାର୍ଟିକୁ ମୁଁ ଦେଖେ, ମୋ ସାଙ୍ଗମାନଙ୍କୁ ମୁଁ ଡାକି ଆଣିକି ଦେଖ, ପ୍ରତ୍ୟେକ ପାର୍ଟିକୁ ଆମେ ଦେଖ। ବର୍ତ୍ତମାନ ତ ନାଁ କରୁଛି ପୀୟୂଷ ଆଉ ବୁଝିଲ, ତା ନାଟକ ଦେଖିବା ପାଇଁ ଭଲ ଲାଗେ ଆଉ। କାହିଁକି? ସାଇ ଆସିବେ। ସାଇ, ହଁ, ସାଇ ବି ଆକ୍ଟର ବଢ଼ିଆ, ତାକୁ ବି ନିନ୍ଦା କରିବା ନାହିଁ, ବଢ଼ିଆ, ସାଇ ବି ବଢ଼ିଆ।
ବର୍ତ୍ତମାନ କୋର୍ଟରେ ଛାଟ ପଡ଼ିଛି, ଯେହେତୁ ମଞ୍ଚ ଚଢ଼ି ପାରିବେନି କୁହାଯାଉଛି, ଖଣ୍ଡଗିରି ଟିକେ ଅଫସୋସ ରହିବ?
ନା।
ପୀୟୂଷ ଆଜ୍ଞା ଆଇଲେ ଖଣ୍ଡଗିରି ମେଳାରେ ଗୋଟେ ଅଲଗା ସୃଷ୍ଟି ହୁଏ। କାହିଁ କହିଲ, ସିଏ ଗୋଟେ ଅଲଗା ଟାଇପ୍ର ଷ୍ଟାର ଆମେ ଦେଖିଛୁ। ନାଇଁ, ଦୈତାରୀ ପଣ୍ଡା ତ ତାଙ୍କର ଆଜି 24 ବର୍ଷ ହେଇଗଲାଣି, ସିଏ ସେ ଗୋଟେ ମଡ଼େଲରେ ଚାଲିଛନ୍ତି। ଏବେ ଆମେ ଦୈତାରୀ ପଣ୍ଡା ବୁଢ଼ା ହେଇଗଲାଣି, ଏବେ ନୂଆ ନୂଆ ପିଲା ହେଉଛନ୍ତି। ଆମେ ନୂଆ ନୂଆ ପିଲାକୁ ବାଛିବା ନା କ'ଣ ଦୈତାରୀ ପଣ୍ଡାକୁ ସବୁବେଳେ ବାଛିବା? ଗହଳି ପ୍ରବଳ।
25 ତାରିଖରେ।
କେତେ ଭିଡ଼ ଲାଗେ ସେତେବେଳକୁ?
ବହୁତ ଭିଡ଼।
ନାଟକ ଦେଖିବାକୁ ଆସନ୍ତି?
ମୁଁ ତ ସାର୍ ମେମ୍ବର ଏଠି ମହୋତ୍ସବରେ ତୁଳସୀ।
ତୁଳସୀ ଯେତେବେଳେ ବି ନାଟକ କରେ ବା ଯେତେବେଳେ ଆଇଗିଣିଆ ବାଲା ନାଟକ କରନ୍ତି, ଡବଲ ଶୋ ହୁଏ, ରେକର୍ଡ ସୃଷ୍ଟି କରେ।
ଅଧା ରାତି ସାଇ ଡବଲ ଶୋ ହେଇଥିଲା। ପୀୟୂଷ ଏପଟେ ନୁହେଁ, ସିଂହ ବାହିନୀ ଏ ପାଟିରେ ଅଛି ସାଇ। ବହୁତ ଭିଡ଼ ହୁଏ, ପୋଲିସ ଭାଇମାନେ ସବୁ ସାହାଯ୍ୟ କରନ୍ତି। ପ୍ରବଳ ଏବେ ଲାଗିଛି, ଦେଖୁନାହାନ୍ତି ଏଠି ଏବେ ବି ଲାଗିକି ଅଛି। ଆମର ଇଏ 10 ତାରିଖରେ ବାହାରିବେ, 10 ତାରିଖ। ହଁ, ଏଇଟା କୋଣାର୍କ ନାଚିବ ଏଠି ଆମର। ଏଇଟା ଆଉ 2-3 ଦିନ ଭିତରେ କାମ ଚାଲିବ। ଆଉ ଏ ତଳକୁ 6ଟା ପେଣ୍ଡାଲ, ଏ 2 ସେ 4, 6ଟା ପେଣ୍ଡାଲ। 12ଟା 14ଟା ଖଣ୍ଡେ। ଆଉ ଗୋଟେ ନୂଆ ପାର୍ଟି ହବାର ଅଛି ତଳେ, ଯୋଉଠି ରଙ୍ଗ ମଲ୍ଲା ତଳ ଆରଥରକ। ବାସ୍, ଏବେ 2 ଦିନ କାଲିକି ପଳେଇବେ ଏ ଶୀତ ବାଲା, ତାପରେ କାମ ଚାଲିବ ପେଣ୍ଡାଲ କାମ।
ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଅ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।